ମୁଁ ତୋ ସହ ଅଛି ମା ତୃପ୍ତି। ତୁ ମୋ ବୋହୂ ନୁହଁ, ଝିଅ। ତୋର କିଛି ହେଲେ ମୁଁ ସହିପାରିବିନି। ମୁଁ ଥିବା ଯାଏ ତୋର କେହି କିଛି କରିପାରିବେନି। ତୁ କାହାକୁ ଭୁଲ କାହିଁକି ମାଗିବୁ? ଯିଏ ଯେମିତି କରିଛି ତାକୁ ତା କର୍ମଫଳ ମିଳିଛି। କଥା ସମାଧାନ କରିବା ପାଇଁ ଆମେ ଆଗରୁ ତାଙ୍କୁ ଜଣାଇଥିଲୁ, କିନ୍ତୁ କେହି ଆମ କଥା ଶୁଣିଲେନି। ଆଜି ସବୁକିଛି ସରିବା ପରେ କ'ଣ ନା ସମାଧାନ କରିବୁ। ଯଦି ଆଗରୁ ଏକଥା କରିଥାନ୍ତେ, ହୁଏତ ଏକଥା ଏତେ ବାଟ ଯାଇନଥାନ୍ତା। ତୁ କିନ୍ତୁ ମା ବ୍ୟସ୍ତ ହବୁନି। ତୁ ଲଢ଼ିବା ଜାଣିଛୁ। ନିଜ ସ୍ୱାମୀ ଆଉ ଘରକୁ ସଜାଡ଼ିବା ପାଇଁ ତୁ ଉଚିତ ପଦକ୍ଷେପ ନେବୁ। ତୋର ଏହି ଯୁଦ୍ଧରେ ମୁଁ ତୋ ସହିତ ଅଛି। ହକ୍ ପାଇଁ ଲଢ଼ିବା ଭୁଲ ନୁହେଁ। ଭଗବାନ ସବୁ ଦେଖୁଛନ୍ତି। ଯିଏ ନ୍ୟାୟ ପଥରେ ଥିବ ତାର ହିଁ ଜିତ୍ ହେବ। ମୁଁ ଥିବା ଯାଏ ତୋର କେହି କିଛି କରିପାରିବେନି। କାହାକୁ ନ ଡରି ଆଗକୁ ଲଢ଼ିଚାଲ। ବାବୁସାନ ତୃପ୍ତି ପ୍ରକୃତି କଳି ଏବେ ପୁଣି ମୁଣ୍ଡ ଟେକିଛି। ହାଇକୋର୍ଟଠୁ ଆରମ୍ଭ କରି ଏସ୍ଡିଜିଏମ୍ କୋର୍ଟ ଯାଏ ସବୁଆଡ଼େ ବୁଲୁଛନ୍ତି ପ୍ରକୃତି। ଗୋଟିଏ ଜିଦ୍, ମୋ ପ୍ରତି ହୋଇଥିବା ଅନ୍ୟାୟର ପ୍ରତିଶୋଧ ନେବି। ବିଚ୍ ରାସ୍ତା ଉପରେ ତୃପ୍ତିଙ୍କର ବ୍ୟବହାରରେ ସେ କ୍ଷୁବ୍ଧ ଅଛନ୍ତି, ଆଉ ଏଥିପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ପୋଲିସର କାର୍ଯ୍ୟଦକ୍ଷତା ଉପରେ ସେ ଖୁସି ନଥିବାରୁ ଏପରି କରିଛନ୍ତି। ଗତକାଲି ତାଙ୍କୁ ଭୁବନେଶ୍ୱର ଏସ୍ଡିଜିଏମ୍ କୋର୍ଟରେ ଦେଖିବାକୁ ମିଳିଥିଲା। ନିଜ ଓକିଲଙ୍କ ସହ ଆସି ତୃପ୍ତି ଏବଂ ତାଙ୍କ ବାପାଙ୍କ ନାଁରେ ମାନହାନି ମକଦ୍ଦମା ରୁଜୁ କରିଛନ୍ତି। ଏଥିସହ ଯଦି ସେମାନେ କ୍ଷମା ପ୍ରାର୍ଥନା କରନ୍ତି, ତେବେ ଘଟଣା ସମାଧାନ ହୋଇଯିବ ବୋଲି ପ୍ରକୃତିଙ୍କ ଓକିଲ କହିଛନ୍ତି। ଅନ୍ୟପଟେ ଯୁଦ୍ଧରେ ବୋହୂ ତୃପ୍ତିଙ୍କ ସହ ଛିଡ଼ା ହୋଇଛନ୍ତି ଶାଶୁ ଅପରାଜିତା ମହାନ୍ତି। ଘଟଣା ଆରମ୍ଭରୁ ହିଁ ତୃପ୍ତିଙ୍କ ସହ ଅଛନ୍ତି ଅପରାଜିତା। ଆଗକୁ ଯାହା ଅସୁବିଧା ଆସିଲେ ବି ବୋହୂ ସହ ଏମିତି ଛିଡ଼ା ହୋଇଥିବେ ଅପରାଜିତା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।